ଯେଉଁପରି ଭାବରେ ଜମି ଅଧିଗ୍ରହଣ ବେଆଇନ ଢଙ୍ଗରେ ଅନିଲ ଅଗ୍ରୱାଲା ଯେକୌଣସି ଦେଇଥିଲା ଏବଂ ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଦିଆଯାଇପାରିବନି, ଯେଉଁ କଥା ଆମେ ମୂଳରୁ କହୁଥିଲୁ। ମାନ୍ୟବର ହାଇକୋର୍ଟ ବି ଆମ ସପକ୍ଷରେ ସେତେବେଳେ ରାୟ ଦେଇଥିଲେ। ତାକୁ ଚ୍ୟାଲେଞ୍ଜ କରିକିରି ବେଦାନ୍ତ କମ୍ପାନୀ ଯାଇଥିଲା ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ଆମେ ଫାଇଟ୍ କଲୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଏ ଐତିହାସିକ ରାୟ ଆମେ ପାଇଛୁ ଏବଂ ଚାଷୀ କୂଳ ଆଜି ଆଶ୍ୱସ୍ତି ଲାଭ କରିଛନ୍ତି। ଯେଉଁ ଚାଷୀମାନଙ୍କର ଜମିର ମାଲିକାନା ସତ୍ତ୍ୱ ପଳେଇ ଯାଇଛି ଅନିଲ ଅଗ୍ରୱାଲା ଫାଉଣ୍ଡେସନକୁ, ତାକୁ ପୁଣି ଫେରିବ। ଏ ସମସ୍ତ ବିଷୟରେ ଉଲ୍ଲେଖ କରିଛନ୍ତି ଏବଂ ସରକାରଙ୍କୁ ବି ଭର୍ତ୍ସନା କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଏବଂ ସମସ୍ତ ବେଆଇନ କାମ ହେଇଥିଲା ବୋଲି ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯାହା ହାଇକୋର୍ଟଙ୍କ ରାୟ ଅଛି ତାକୁ କାୟମ ରଖିଛନ୍ତି ଏବଂ 5 ଲକ୍ଷ ଟଙ୍କା ଜୋରିମାନା ବି କରିଛନ୍ତି ବେଦାନ୍ତ କମ୍ପାନୀ। ଏବଂ ସେଇଟା ସବୁଠୁ ଗୋଟେ ବଡ଼ କଥା ହେଇଛି। ଏବଂ ଆମେ ନ୍ୟାୟାଳୟ ଉପରେ ଆମର ପ୍ରଚଣ୍ଡ ବିଶ୍ୱାସ ଥିଲା ଏବଂ ଆଜି ତାହା ପ୍ରମାଣିତ ହୋଇଛି। ଏବଂ ଆଶା କରୁଛୁ ଯେ ଚାଷୀମାନଙ୍କର ଯେଉଁ ସଂଘର୍ଷର କାହାଣୀ ପ୍ରାୟ 16-17 ବର୍ଷର ଏବଂ ଚାଷୀମାନେ ଯେପରି ଭାବରେ ତାଙ୍କ ଜମି ଭିତରେ ଗୋଟାଏ ଇଟା ବି ଥୁଆଇ ଦେଇନାହାନ୍ତି, ଯେତେ ଗୁଣ୍ଡା, ଯେତେ ବଦମାସ, କଲେକ୍ଟର, ଏସ୍ପି ସମସ୍ତେ ଲାଗି ଯାଇଥିଲେ ବେଦାନ୍ତ କମ୍ପାନୀ ପାଇଁ କାମ କରିବା ପାଇଁ, ୟୁନିଭର୍ସିଟି କରିବା ପାଇଁ। ଏ ସମସ୍ତ କଥାକୁ ମଧ୍ୟ ଏକ ପ୍ରତିରୋଧ କରିଥିଲେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତି। ତାଙ୍କର ଯିଏ ପ୍ରେସିଡେଣ୍ଟ ଆମର ଥିଲେ, ବର୍ଷିଆନ ଚାଷୀ ନେତା ବେଣୁଧର ପ୍ରଧାନ, ସେ ଆଜି ଯଦିଓ ନାହାନ୍ତି, କିନ୍ତୁ ଉପରେ ରହିକି ସେ ନିଶ୍ଚିତ ଭାବରେ ଖୁସି ହେଉଥିବେ, ତାଙ୍କ ମନରେ ତାଙ୍କ ଆତ୍ମା ପ୍ରକୃତରେ ଶାନ୍ତି ପାଇଥିବ। ସେହିପରି ଭାବରେ ଜୟନ୍ତ ଦାସ, ଯିଏକି ଆଡ଼ଭୋକେଟ୍ ଜେନେରାଲ ଥିଲେ, ଆମ କେସ୍ର ମୂଳଦୁଆକୁ ସେ ତିଆରି କରିଥିଲେ, ହାଇକୋର୍ଟରେ ଲଢ଼ିକି ଜିତେଇଥିଲେ ଆମକୁ, ସେ ମଧ୍ୟ ସ୍ୱର୍ଗାରୋହଣ କରିସାରିଛନ୍ତି। ସେ ମଧ୍ୟ ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ଆଜି ଆମେ ସମସ୍ତଙ୍କ ପ୍ରତି କୃତଜ୍ଞ, ଯେଉଁମାନେ ମିଡ଼ିଆ ଭାଇମାନେ, ଆଡ଼ଭୋକେଟ୍ ଯେଉଁମାନେ ଆମ ପାଇଁକା, ପ୍ରଶାନ୍ତ ଭୂଷଣ ଯିଏକି ସୁପ୍ରିମକୋର୍ଟରେ ଆମ ପାଇଁ ଲଢ଼ୁଥିଲେ, ଗୋଟେ ନୂଆ ପଇସା ବି ଆମକୁ କେହି ନେଇନାହାନ୍ତି। ଏବଂ ଯେପରି ଭାବରେ ସେମାନେ ଚାଷୀମାନଙ୍କୁ ସାହାଯ୍ୟ କଲେ, ଆମମାନଙ୍କୁ ସାହାଯ୍ୟ କଲେ, ଆମେ ଚିରକୃତଜ୍ଞ। ଏବଂ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ତାଙ୍କଠାରୁ ଆଶୀର୍ବାଦ ନେଇକି ଯାଉଛୁ। ପୁଣି ଯେଉଁଠି ଅନ୍ୟାୟ ଅବିଚାର
ପୁଣି ସଂଘର୍ଷ ଜାରି ରହିବ ଆଗକୁ?
ଏ ସଂଘର୍ଷ ଜାରି ରହିବ। ଚାଷୀମାନଙ୍କର ମାଲିକାନା ସତ୍ତ୍ୱ ଫେରିବ ଚାଷୀମାନଙ୍କ ପାଖକୁ, ଜମି ମାଲିକମାନଙ୍କୁ ଫେରିବ। ଏବଂ ଯେଉଁ କଥା ଆଜି ବେଦାନ୍ତ ବିଶ୍ୱବିଦ୍ୟାଳୟ ସଂଘର୍ଷ ସମିତି ଆଜି ପ୍ରମାଣ କରି ଦେଖେଇଛି ଯେ ଏକତା ହିଁ ବଳ, ଏକାଠି ହେଇ ଲଢ଼ିଲେ ଆମେ ନିଶ୍ଚିତ ଭାବରେ ଏ ସଂଗ୍ରାମର ଫଳ ପାଇବା। ଯଦିଓ ବହୁତ ବିଳମ୍ବ ହେଇଗଲା, 15 ବର୍ଷ, 16 ବର୍ଷ ହେଇଗଲା, 17 ବର୍ଷ ହେଇଗଲା, ତା ସତ୍ତ୍ୱେ ମଧ୍ୟ ଆମେ ଏ ସଂଘର୍ଷ ଜାରି ରଖିଛୁ ଏବଂ ରଖିବୁ ମଧ୍ୟ ଭବିଷ୍ୟତରେ ପୁରୀ ସହରକୁ ଧରି।